ସେ ଆଇଥାନ୍ତେ ସାର୍, 150 100 ପିଲା ପାଖାପାଖି ଆଇଥାନ୍ତେ।
ସବୁ ଟିକେ ଟିକେ ନେଇଥାନ୍ତେ।
ସବୁ ତ ଗଞ୍ଜଡ଼ିଆ ବ୍ରାଉନ ସୁଗାର।
କିଏ ବ୍ରାଉନ୍ ସୁଗାର ଅଧା ଅଛନ୍ତି, ମଦ ଅଛନ୍ତି ଅଧା।
କୋଉଠୁ ଆଣିଥିଲ ଏତକ?
ତୋର ଖାଲି ଏଇ ସାଙ୍ଗ?
ନାଇଁ ନାଇଁ, ରହ, କୋଉଠୁ ଆଣିଥିଲ ଏତକ?
ମୁଁ ଆଣିଥିଲି ସାର୍ ଶିକୁଆ ରଣପୁର ଆମର।
ଆମେ ଆଜ୍ଞା କିଛି ବେପାର ଫେପାର କରୁନୁ।
ଆଉ ପିଲାଙ୍କୁ ଦଉଥିଲ?
ନାଇଁ, କାହାକୁ ବି ଦେଇନୁ।
ନିଜେ ଖାଉଥିଲ?
ହଁ, ନିଜେ ଖାଉଥିଲୁ।
ହଁ,
କେତେ କେତେ ଖାଉଥିଲ?
ଦିନକୁ ଗୋଟେ ଦିଟା।
ତମେ କୋଉଠୁ କିଣୁଥିଲ?
କୋଉଠୁ ଆଣୁଥିଲ?
ପିଲାଙ୍କ ଠାରୁ।
କୋଉ ପିଲା?
କୋଉ ପିଲାଙ୍କଠୁ?
କୋଉ ପିଲା?
ଖାଉ ଖାଉ ବିକିଦେଲ?
ନାଇଁ ନାଇଁ, ବିକିନୁ ଆମେ।
କଲେଜରେ ବିକୁଥିଲ? କୋଉ କଲେଜରେ ପାଠ ପଢୁଥିଲ?
ଯେ କୋଉଠୁ ଆଣୁଥିଲ ଏତେ ବ୍ରାଉନ ସୁଗାର?
କଲେଜରୁ
କୋଉଠୁ ଆଣୁଥିଲ?
ମୁଁ ଆଣିନି କୋଉଠୁ।
ଆଉ କିଏ ଆଣୁଥିଲା?
ମୁଁ ଜାଣିନି, ମୁଁ ଜାଣିନି।
ଝିଅ ତମର କଣ ଗାର୍ଲଫ୍ରେଣ୍ଡ ନା କଣ?
ନା, ସେ ସାଙ୍ଗ।
ଆଉ ସାଙ୍ଗ?
ହୁଁ।
କେମିତି ଚିହ୍ନିଲ ତାଙ୍କୁ?
ସିଏ କେମିତି ତାଙ୍କୁ କେମିତି ଚିହ୍ନିଲ?
ସାଙ୍ଗ ପରା।
ଯେ ଆରେ, ତୁ କଣ ତମ କଲେଜରେ ପଢୁଥିଲା?
ତାକୁ ବି ଖୁଆଇଦେଲ? ସିଏ ବି ଖାଉଥିଲା ନା ଟିକେ ଟିକେ?
ମାନେ ମାନେ ବୁଝିପାରିଲିନି।
ସିଏ ବି ଖାଉଥିଲା ନା ଟିକେ ଟିକେ?
ସିଏ ଜାଣିଥିବେ, ତାଙ୍କୁ ପଚାରନ୍ତୁ।
ତମ ସାଙ୍ଗ ବା।
ଆଉ କଣ ତମେ ଦଉଥିଲ? ତମ ସାଙ୍ଗ, ତମେ ଜାଣିନ?
ଭାଇ ଶୁଣନ୍ତୁ, ନା କଥା ହେଲା କି ତମେ ଏସବୁ କାରବାରରେ କଣ ପାଇଁ ଆସିଲ?
ଇଏ ସବୁ କହିବ, 2000 କହିବ
କଣ ପାଇଁ ଆସିଲ?
ଭାଇ, 2000 କହିବ।
ମାନେ ଅଧିକ ଇନକମ୍ ପାଇଁ ନା କଣ?
ଆମେ ବେପାର କରୁନୁ ନା, ମନା କଲି ମୁଁ।
ତାହେଲେ ଏତେ ପରିମାଣର ଜିନିଷ ତମ ପାଖରୁ ମିଳିଲା କେମିତି?
ଖାଇବା ପାଇଁ ନେଇଥିଲ?
ମୋ ପାଇଁ।
ହଁ, ଗୋଟେ ମିନିଟ୍।
ଖାଇବା ପାଇଁ ସାର୍ ଆଣିଥିଲୁ।
ହଁ, ତୁ କହ, ଠିକ କହିଲୁ ବାବା।
ଖାଇବା ପାଇଁ ସାର୍, ଖାଇବା ପାଇଁ ଆଣିଥିଲୁ।
ହଁ, ତୋ ନାଁଟା କହିଦେ।
ହଁ,
ମୋର ନାଁ ରାହୁଲ ନାୟକ।
ହଁ ହଁ
ମୁଁ ଖାଇବା ପାଇଁ ଆଣିଥିଲି ସାର୍। ସେଇଠୁ ଖାଇବା ସମୟରେ ମୁଁ ମୋର ବର୍ଥଡ଼େ ଥିଲା, ମୁଁ ଯେହେତୁ ଅଧିକ ଫିସ୍ ଆଣିଥିଲି, ସେ ଯୋଗୁଁ ସାର୍ ଯାଇକି ମୋତେ ଆରେଷ୍ଟ ମାନେ ଗିରଫ କରିଥିଲେ।
ହଁ ହଁ। ବର୍ଥଡେରେ କେତେ ଜଣ ଆଇଥାନ୍ତେ ଖାଇବାକୁ?
ଆଜ୍ଞା।
ଏତକ କେତକ ଖାଇବାକୁ ତୋ ବର୍ଥଡେକୁ କେତେ ଜଣ ଆଇଥାନ୍ତେ?
ସେ ଆଇଥାନ୍ତେ ସାର୍, 150 100 ପିଲା ପାଖାପାଖି ଆଇଥାନ୍ତେ।
ସବୁ ଟିକେ ଟିକେ ନେଇଥାନ୍ତେ।
ସବୁ ତ ଗଞ୍ଜଡ଼ିଆ ବ୍ରାଉନ ସୁଗାର।
କିଏ ବ୍ରାଉନ୍ ସୁଗାର ଅଧା ଅଛନ୍ତି, ମଦ ଅଛନ୍ତି ଅଧା।
କୋଉଠୁ ଆଣିଥିଲ ଏତକ?
ତୋର ଖାଲି ଏଇ ସାଙ୍ଗ?
ନାଇଁ ନାଇଁ, ରହ, କୋଉଠୁ ଆଣିଥିଲ ଏତକ?
ମୁଁ ଆଣିଥିଲି ସାର୍ ଶିକୁଆ ରଣପୁର ଆମର।
ଶିକରଣପୁରରୁ?
ଆଜ୍ଞା।
ତମ ଘର ଛାଡ଼ିକି?
ମୋ ଘର ସାର୍ କେଦାରପଲ୍ଲୀ।
କେଦାରପୁର। ଆଚ୍ଛା, ଏଇ ଝିଅ ବି ତମ ସାଙ୍ଗ?
ନା, ସିଏ ମୁଁ ଜାଣିନି। ସିଏ ମୋର ମାନେ ମୁଁ ଚିହ୍ନିନି, ମୁଁ ଭାଇଙ୍କୁ ଚିହ୍ନିଛି, ସେ ଭଉଣୀ ଲେଖା ଏମିତି ହେବେ।
ଆଚ୍ଛା, ଗୋଟେ କାରରେ ଯାଉଥିଲ ବା?
ଗୋଟେ କାରରେ ଯାଉଥିଲୁ ଯେ ମୁଁ ଭାଇଙ୍କୁ ଡାକିଥିଲି ନା।
ତୋର ବର୍ଥଡେ କୋଉ ଦିନ ଥିଲା?
ମୋ ବର୍ଥଡ଼େ ଥିଲା ଏଇ ଆର ମାସ ଥିଲା 7 ତାରିଖରେ,
ଆର ଗୋଟେ ମାସରେ
ଆଉ ଏତେ ଜଲ୍ଦି
ମାନେ ମାସେ ମାନେ ସେଇ 3 ଦିନ ଥିଲା ଆଉ।
ବହୁତ ଆଗରୁ କିଣି ଦେଇଛୁ ତୁ।
4 ତାରିଖରେ ମୋ ବର୍ଥଡ଼େ ଥିଲା।
କେତେ ଟଙ୍କା କିଣିଥିଲ?
ମୁଁ ଆଜ୍ଞା କିଣିଥିଲି ସବୁତକ 31,000।
ମାତ୍ର?
ହଁ।
ଏଟା ମିଛ।
ସକାଳେ ଆମର ଗୋଟେ ଟିମ୍ ଖୋର୍ଦ୍ଧା ବର୍ଡ଼ରରେ ଆମେ ଗାଡ଼ି ମଟର ଚେକ୍ ଚାକ୍ କରୁଥିଲୁ, ତ ରୁଟିନ୍ ପେଟ୍ରୋଲିଂ ଥିଲା। ତ ଗୋଟେ ଏମିତି ଏଇ ଯେଉଁ ନୀଳ ରଙ୍ଗର କାର୍ଟିକୁ ଆମେ ଅଟକେଇବାକୁ ଚେଷ୍ଟା କଲୁ, ସେଟା ସନ୍ଦିଗ୍ଧ ଅବସ୍ଥାରେ ଆସୁଥିଲା, କିନ୍ତୁ ସେ ନ ଅଟକିକି ସ୍ପିଡ଼ରେ ପଳେଇଲା। ତ ଆମେ ତାକୁ ଚେଜ୍ କରି ଭୁବନେଶ୍ୱର ଟାଉନ୍ ମଧ୍ୟରେ ଗୋଟେ ବିଜୁ ପଟ୍ଟନାୟକ ଏୟାରପୋର୍ଟ ଛକ ହେଇକି, କ୍ୟାପିଟାଲ ହସ୍ପିଟାଲ ଛକ ହେଇକି, ଶିଶୁ ଭବନ ଛକ ଆଡ଼କୁ ଯାଇକି କେଦାରପଲ୍ଲୀ ବସ୍ତିରେ ଯାଇକି ଅଟକିଲା। ସେଇଠି ଆମେ ତାକୁ ଡିଟେନ୍ କଲୁ। ଡିଟେନ୍ କରିକି 3 ଜଣ ଯେଉଁ ସନ୍ଦିଗ୍ଧ ବ୍ୟକ୍ତି ଅଛନ୍ତି, ସେଥିରେ ଜଣେ ଲେଡ଼ିଜ୍ ମଧ୍ୟ ବି ଅଛନ୍ତି, ତାଙ୍କଠୁ ଆମେ 275 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଅଛୁ।
ସାର୍, ଏମାନେ କ'ଣ ଜନ୍ମଦିନ ପାଇଁ ବ୍ରାଉନ୍ ସୁଗାର ଆଣୁଥିଲେ ବୋଲି ଅଭିଯୁକ୍ତମାନେ କହୁଛନ୍ତି?
ସେ ସେମିତି କିଛି ନାହିଁ, ଏଇଟା ଗୋଟେ ତାଙ୍କର କହିବା କଥା, ନହେଲେ ସେମାନେ ଯାହା ଜଣାପଡ଼ୁଛି ଯେଉଁ ବ୍ରାଉନ୍ ସୁଗର ଆଣିକି ତାଙ୍କର ଯେଉଁ ଟାର୍ଗେଟ୍ କଷ୍ଟମରମାନଙ୍କୁ ଛୋଟ ଛୋଟ ପୁଡ଼ିଆ କରି ଦେଉଥିବାର ଆମେ ତଦନ୍ତ ପାଇଛୁ। ଆଗକୁ ତଦନ୍ତ କରିବୁ, ଆଉ ଯେଉଁମାନେ ବି ଇନଭଲ୍ଭ ଥିବେ ତାଙ୍କୁ ଧରିବୁ।
ସେ ଯେଉଁ ଯୁବତୀ ଜଣେ ଯେ ଗିରଫ ହେଇଛି, ସେ କ'ଣ ବ୍ରାଉନ୍ ସୁଗାର ବିକ୍ରି କରୁଥିଲେ?
ଆମ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି ଯେ ସେ ନିଜେ ଜଣେ ଆଡ଼ିକ୍ଟ ଆଉ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି।
ଆଜ୍ଞା ସାର୍, ଏମାନଙ୍କ ନାଁରେ କୌଣସି ମାମଲା ରହିଥିଲା କି ପୂର୍ବରୁ?
ହଁ, ଜଣେ ଯେଉଁ 3 ଜଣଙ୍କ ଭିତରୁ ଜଣେ ଅଛନ୍ତି କେଦାରପଲ୍ଲୀର, ତାଙ୍କ ନାଁ ହେଉଛି ରାହୁଲ ନାୟକ। ସେ ଆଗରୁ ବି ବ୍ରାଉନ୍ ସୁଗର କେସ୍ରେ ଅଭିଯୁକ୍ତ ଅଛନ୍ତି, ଜେଲ୍ ଯାଇଅଛନ୍ତି। ସେ ପୁଣି ପୁନର୍ବାର ଧରା ପଡ଼ିଛନ୍ତି, ସେଇଟା ବି ଆମେ ତଦନ୍ତ କରୁଛୁ।
ସାର୍, ଏମାନଙ୍କ ଗ୍ୟାଙ୍ଗରେ ଆଉ କୋଉମାନେ ଅଛନ୍ତି? ଏକୁ ରିମାଣ୍ଡରେ ଆଣିବେ କି ଆପଣ?
ଆମେ ଦରକାର ହୁଏ, ଫର୍ଦର ତଦନ୍ତ ପାଇଁ ଦରକାର ହୁଏ, ଆମେ ତାକୁ ଆଣିବୁ ରିମାଣ୍ଡରେ। ଯାହା ବି ହେବ ଠିକ୍ ଭାବରେ ତଦନ୍ତ ଆଗେଇବା ପାଇଁ ଯାହା ପଦକ୍ଷେପ ଆମେ ନେବୁ।
ସାର୍, ବ୍ରାଉନ୍ ସୁଗାର କୋଉଠୁ ଆଣୁଥିଲେ କିଛି ପ୍ରାଥମିକ ତଦନ୍ତ?
ବର୍ତ୍ତମାନ ତ ଜଣାପଡ଼ୁଛି ଯେ ଖୋର୍ଦ୍ଧା ବର୍ଡ଼ର ସେପଟୁ ଆଣିଛନ୍ତି। ତ ଆମେ ସେ ଯେଉଁ ସୋର୍ସ ଗୁଡ଼ାକ ଆମେ ବି ଫର୍ଦର ଇନଭେଷ୍ଟିଗେସନ କରିକି ତାକୁ ବୁଝିବୁ।